ନବରଙ୍ଗପୁର ଜିଲ୍ଲା ପୁଷ୍ପୁନି କମିଟି ତରଫରୁ ମା ଭଣ୍ଡାରଘରଣୀ ମନ୍ଦିରଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଓ ଲୋଗୋ ଉନ୍ମୋଚନ। ନବରଙ୍ଗପୁର ଜିଲ୍ଲା ପୁଷ୍ପୁନି କମିଟି ତରଫରୁ ମା ଭଣ୍ଡାରଘରଣୀ ମନ୍ଦିରଠାରେ ଆଜି ଏକ ପ୍ରସ୍ତୁତି ବୈଠକ, ଲୋଗୋ ଉନ୍ମୋଚନ ଓ ଏହାର ସଫଳତା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 13, 14, 15 3 ଦିନ ଧରି ନବରଙ୍ଗପୁର ସଦର ପୋଲିସ ପଡ଼ିଆଠାରେ ଏହା ପାଳିତ ହେବ। 13 ତାରିଖ ମଧ୍ୟାହ୍ନ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଏକ ଆଜ୍ଞାମାଳ ନେଇ ଆଦିବାସୀ ସାଂସ୍କୃତିକ ଶୋଭାଯାତ୍ରାରେ ମା ଭଣ୍ଡାରଘରଣୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ। ଏଠାରେ କମିଟି 3 ଦିନ ପାଇଁ ମହାଦୀପ ପ୍ରଜ୍ୱଳନ କରିବ। ଏହାପରେ ଶୋଭାଯାତ୍ରା ଗାନ୍ଧୀ ଛକ ବସ୍ ଷ୍ଟାଣ୍ଡ ଦେଇ ପୋଲିସ ପଡ଼ିଆଠାରେ ପହଞ୍ଚିବ। 3 ଦିନ ଧରି ହେବାକୁ ଥିବା ଉକ୍ତ କାର୍ଯ୍ୟକ୍ରମରେ ଦିନବେଳେ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ଯଥା ଜଗନ୍ନାଥ ସଂସ୍କୃତି ଓ ପୌଷ ପୂର୍ଣ୍ଣିମା ଆଲୋଚନା ଚକ୍ର, ପାରମ୍ପରିକ ଆଦିବାସୀ ଗୀତ, ପାରମ୍ପରିକ ଆଦିବାସୀ ଝୋଟି, ପାରମ୍ପରିକ ଆଦିବାସୀ ଖାଦ୍ୟ ଓ ଆଦିବାସୀ ବେଶଭୂଷାର କାର୍ଯ୍ୟକ୍ରମର ଆୟୋଜନ ହେବ। ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କ ପାଇଁ ମଞ୍ଚ ଗୁରୁତ୍ୱ ଦେବ। ଆଦିବାସୀ ନୃତ୍ୟ ଓ ବାଦ୍ୟରେ 3 ଦିନ ଦୁଲକିବ ମଞ୍ଚ। 100 ବର୍ଷ ତଳୁ ପୁଷ୍ପୁନି ନାଟକର ଦିବଂଗତ ନାଟୁଆମାନଙ୍କୁ ପୁଷ୍ପୁନି ସମ୍ମାନରେ ସମ୍ମାନିତ କରାଯିବ। ବାଲୁକା ଶିଳ୍ପ ଓ ସେଲ୍ଫି ପଏଣ୍ଟ ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ କଳାକାର ସୁବ୍ରତ ଆର୍ଟଙ୍କ ତରଫରୁ ସ୍ଥାନ ପାଇବ। ଏହି କାର୍ଯ୍ୟକ୍ରମର ଆବାହକ ଭାବେ ସର୍ବସମ୍ମତିକ୍ରମେ ବିଶିଷ୍ଟ ସଂଗଠକ ମୁନ୍ନା ତ୍ରିପାଠୀଙ୍କୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା ପାଇଁ ଏକ 10 ଜଣିଆ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ସମୟରେ ବିଭିନ୍ନ କମିଟିର ଅଧ୍ୟକ୍ଷମାନଙ୍କୁ ମନୋନୀତ କରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ, ସମସ୍ତ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଜାତି ମୁଖିଆ ଓ ସାମ୍ବାଦିକ ସଂଘ ଓ ବିଭିନ୍ନ ସଂଗଠନମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନିର୍ଣ୍ଣୟ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର, ରାଜ୍ୟ ଓକିଲ ସଂଘ ଉପସଭାପତି ତଥା ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀ ନରସିଂହ ତ୍ରିପାଠୀ ଓ ନବରଙ୍ଗପୁର ସହର ଓ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ମା ଭଣ୍ଡାର ଘରଣୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ, ନାଟ୍ୟକାର ଏବଂ କିଛି ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିବିଶେଷ ସମସ୍ତଙ୍କୁ ନେଇ ଆଜି ଯେଉଁ ପ୍ରସ୍ତୁତି ବୈଠକରେ ପାରିଥିଲା ଯେ ଆସନ୍ତା 13, 14, 15 3 ଦିନ ଧରି ନବରଙ୍ଗପୁରରେ ହଜାରେ ବର୍ଷର ଆଦିବାସୀ ସଂସ୍କୃତି ପୁଷ୍ପୁନେଇ ପରବ ପାଳିତ ହେବ ଏବଂ ପୁଷ୍ପୁନେଇ ପରବ 2025ର ସଫଳ ରୂପାୟନ ପାଇଁ ବିଭିନ୍ନ କମିଟି ତିଆରି ହେଇଛି। ଏବଂ ପ୍ରଥମ ଦିନରେ 13 ତାରିଖ ଦିନ ଗୋଟେ ବିରାଟ ଆଦିବାସୀ ସଂସ୍କୃତି ପୁଷ୍ପୁନି ନାଟକର ବେଶଭୂଷା ପରମ୍ପରାର ଏକ ପ୍ରସେସନ୍ ପରେ 13, 14, 15 3 ଦିନ ନବରଙ୍ଗପୁର ପୋଲିସ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ ଗ୍ରାମାଞ୍ଚଳରୁ ସମସ୍ତ ନାଟଗୁରୁ, ନାଟକୁଡ଼ିଆ, ନାଟ୍ୟକାରମାନଙ୍କୁ ସ୍ଥାନ ଦେବା ପାଇଁ ଏ ପ୍ରୟାସ ଜାରି ରଖିବ। ଯେହେତୁ ଏହା ପ୍ରଥମ ବର୍ଷ ହେଉଛି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ସହଯୋଗ କରିବେ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଠାରୁ ଆରମ୍ଭ କରି ପ୍ରଶାସନିକକୁ ବି ଅନୁରୋଧ କରିବି ସମସ୍ତେ ଏହାକୁ ସହଯୋଗ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏହାକୁ ଜୀବିତ ରଖିବା ପାଇଁ ଗୋଟେ ପରମାନେଣ୍ଟ କମିଟି ମଧ୍ୟ ପରବର୍ତ୍ତୀ ସମୟରେ ତିଆରି ହେବ। ଆଜି ସମସ୍ତେ ଯୋଗ ଦେଇ ରୂପରେଖ ତିଆରି କରିଥିବାରୁ ସମସ୍ତଙ୍କୁ ମୁଁ ଆବାହକ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ନବରଙ୍ଗପୁରର ବିଲୁପ୍ତ ଏହି ପରମ୍ପରାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆଜି ଯେଉଁ ପ୍ରୟାସ କରାଯାଇଛି, ବାସ୍ତବ ସ୍ୱାଗତଯୋଗ୍ୟ। ଏଇ ଯେଉଁ ଶହ ଶହ ବର୍ଷ ଧରି ଏଇ ଯେଉଁ ଆମର ନବରଙ୍ଗପୁର କ'ଣ ଅବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲାର ଯେଉଁ ପୌଷ ପୂର୍ଣ୍ଣିମା ଯେଉଁ ପରମ୍ପରା ବିଲୁପ୍ତ ହେବାକୁ ଯାଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏହି ମଞ୍ଚ ପଦକ୍ଷେପ ନେଇଛି ଏବଂ ମା ଭଣ୍ଡାରଘରଣୀଙ୍କର ଆଶୀର୍ବାଦ ଭିକ୍ଷା କରି ଲୋଗୋ ଉନ୍ମୋଚନ କରିଛି ଏବଂ ଗୋଟିଏ କମିଟି ଗଠନ କରିଛି, କିପରି ଭାବରେ ଆମର ବିଲୁପ୍ତ ଲୋକକଳା ଏବଂ ଆମର ପ୍ରାଚୀନ କଳା, ଆମର ଲୋକନୃତ୍ୟ ଯାହା ଆଦିବାସୀମାନଙ୍କର ଘରେ ଘରେ ଗାଁ ଗାଁରେ ପରିଚିତ ଥିଲା, ତାକୁ ଜିଲ୍ଲା ସଦର ମହକୁମାରେ ଆଣି ପହଞ୍ଚାଇବାର ପ୍ରଚେଷ୍ଟା କରିଛୁ। ଆପଣମାନଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଯିବ, ଆପଣମାନେ ଏହାକୁ ଆଗେଇ ନେବେ ଏବଂ ନବରଙ୍ଗପୁରର ସମସ୍ତ ଜିଲ୍ଲାର ବାସୀଙ୍କ ଅନୁରୋଧ ଯେ ଏଥିରେ ସାମିଲ ହୁଅନ୍ତୁ ଏବଂ ଏହି ଲୋକକଳାକୁ ବଞ୍ଚାଇ ରଖନ୍ତୁ। ଜୟ ମା ଭଣ୍ଡାରଘରଣୀ।
ଦେଖନ୍ତୁ, ଏଇ ଯେଉଁ ପୁଷ୍ପୁନେଇ ପରବ 2025 ଆଜି ପ୍ରସ୍ତୁତି ବୈଠକ ଥିଲା।
ଆଉ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ପୁଷ୍ପୁନେଇ ଯେ ନବରଙ୍ଗପୁର ଜିଲ୍ଲାର ନୁହଁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପାରମ୍ପରିକ ପର୍ବ। ଏଇଟା ଆମର ଚାଷବାସ ସରିଲା ପରେ ପୌଷ ପୂର୍ଣ୍ଣିମା ସାଧାରଣତଃ ପାଳନ କରାଯାଏ। ଆଉ ବିଭିନ୍ନ ବେଶ ପୋଷାକ ହେଇକି ବିଭିନ୍ନ ନୃତ୍ୟ ଭଙ୍ଗୀରେ ସେମାନେ ଗାଁ ଗାଁ ଘର ଘର ବୁଲିକି ସେମାନେ ଅର୍ଥ କିମ୍ବା ଶସ୍ୟ ଆଦାୟ କରିଥାନ୍ତି ଏବଂ ସେଇ ଯେଉଁ ଆଦାୟ ଅର୍ଥରେ ସେମାନେ ଗୋଟେ ଭୋଜି ଭାତ କରିକି ସେମାନେ ମୌଜ କରିଥାନ୍ତି। ଆଉ ଏଇଟା ବର୍ତ୍ତମାନ ଆଜିକା ଦିନରେ ଆଧୁନିକ ଯୁଗରେ ଏଇ ଯେଉଁ ପୌଷ ପୂର୍ଣ୍ଣିମାଟା ଲୁଚି ଲୁଚି ଗଲାଣି। ଆଉ ସେଭଳିଆ ନୃତ୍ୟ ଗୀତ ବି ବାହାରୁ ନାହିଁ। ପାନିଆ ଜୁନିଆ ମୁଠେ ଚାଉଳ ଦିଆ, ଦେଲେ ଦିଆ ନହେଲେ ନାହିଁ, ଯିବ ଆମର ପାରାରେ ଯିବ ଆମର ପାରା, ଏଇଟା ଆଉ ଶୁଣିବାକୁ ମିଳୁନାହିଁ ନବରଙ୍ଗପୁର ସହରରେ। ସେଇଟା ଲୁଚି ଲୁଚି ଗଲାଣି। କେବଳ ସେଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ପୁନରୁଦ୍ଧାର ଜୀବିତ କରିବା ପାଇଁ ଏଇ ଯେଉଁ ପରବ, ଆମର ଏଇ ଯେଉଁ ପୁଷ୍ପୁନେଇ ପରବ 2025ର ମୁଖ୍ୟ ଉଦ୍ଦେଶ୍ୟ।